ଆଜି ଆଇପିଏଲ୍ 2026ର ମହାସଂଗ୍ରାମ। ଗୁଜରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ବଡ଼ ଏବଂ କଡ଼ା ଟକ୍କର ହେବାକୁ ଯାଉଛି। ତେବେ ଅହମ୍ମଦାବାଦରେ ଖେଳାଯିବ ଏହି ମ୍ୟାଚ୍। କ୍ୱାଲିଫାୟର ୱାନ୍ରେ ଗୁଜରାଟକୁ ହରାଇ ଆରସିବି ସିଧାସଳଖ ଫାଇନାଲରେ ପହଞ୍ଚିଥିବା ବେଳେ କ୍ୱାଲିଫାୟର ଟୁରେ ଶୁଭମନ ଗିଲ୍ଙ୍କ ଶତକ ବଳରେ ରାଜସ୍ଥାନକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଗୁଜରାଟ ଟାଇଟନ୍ସ। ରେକର୍ଡ କହୁଛି, ଆଇପିଏଲ୍ ଇତିହାସରେ ଉଭୟ ଦଳ ନଅ ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଆରସିବି ପାଞ୍ଚ ଏବଂ ଗୁଜରାଟ ଚାରିଥର ବିଜୟୀ ହୋଇଛି। ଚଳିତ ବର୍ଷ ଦୁଇ ଦଳ ତିନିଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଆରସିବି 2-1ରେ ଆଗୁଆ ଅଛି। କ୍ୱାଲିଫାୟର ୱାନ୍ରେ ଗୁଜରାଟ ବିପକ୍ଷରେ 92 ରନ୍ରେ ବଡ଼ ବିଜୟ ହାସଲ କରିଥିଲା ଆରସିବି। ତେବେ ରଜତ ପାଟିଦାର ମାତ୍ର 33 ବଲ୍ରେ ଅପରାଜିତ 93 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଅହମ୍ମଦାବାଦରେ ଖେଳିବାକୁ ଥିବା ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଗୁଜରାଟ 4 ୱିକେଟ୍ରେ ଜିତିଥିଲା। ତେବେ ଏହି ପିଚ୍ରେ ଆରସିବି ମାତ୍ର 155 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସେହିପରି ବେଙ୍ଗାଲୁରୁରେ ଖେଳାଯାଉଥିବା ଲିଗ୍ ମ୍ୟାଚ୍ରେ ଗୁଜରାଟ ବିପକ୍ଷରେ 5 ୱିକେଟ୍ରେ ଜିତିଥିଲା ବେଙ୍ଗାଲୁରୁ। ବିରାଟ କୋହଲିଙ୍କର 81 ରନ୍ର ପାଳି ଦଳକୁ ଜିତାଇଥିଲା। ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ହେଉଥିବାରୁ ଗୁଜରାଟ ଟାଇଟନ୍ସକୁ ଘରୋଇ ମାଟିର ବଡ଼ ଫାଇଦା ମିଳିପାରେ। ଗୁଜରାଟ ଅଧିନାୟକ ଶୁଭମନ ଗିଲ୍ ଗତ ମ୍ୟାଚ୍ରେ 104 ରନ୍ କରି ଜବରଦସ୍ତ ଫର୍ମରେ ଅଛନ୍ତି। ଅନ୍ୟପଟେ ଆରସିବିର ଅଭିଜ୍ଞ ବୋଲର ଭୁବନେଶ୍ୱର କୁମାର ପର୍ପଲ କ୍ୟାପ୍ ଦୌଡ଼ରେ ଆଗରେ ଅଛନ୍ତି। ଆରସିବି କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବା ଲକ୍ଷ୍ୟରେ ଥିବାବେଳେ ଗୁଜରାଟ 5 ବର୍ଷ ମଧ୍ୟରେ ତୃତୀୟ ଫାଇନାଲ ଖେଳି ନିଜର ଦ୍ୱିତୀୟ ଟ୍ରଫି ଜିତିବାକୁ ଚେଷ୍ଟା କରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଜି ଆଇପିଏଲ୍ 2026ର ମହାସଂଗ୍ରାମ ଦେଖିବାକୁ ମିଳିବ। ଗୁଜରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ କଡ଼ା ଟକ୍କର ହେବ। ତେବେ କାହାର ପଲ୍ଲା ଭାରି ରହିବ? ଆଜି ଦୁଇ ଦଳ ପାଇଁ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିବ? କ'ଣ ମତାମତ ରହିବ ସାର୍ ଆପଣଙ୍କର ଉପରେ?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି। ଆଉ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଏବଂ 2022 ମସିହାର ଯିଏକି ପ୍ରଥମ ପଦାର୍ପଣରେ ଚାମ୍ପିୟନ ହେଇଥିବା ମାନେ ଜିଟି ମଧ୍ୟରେ ଅହମ୍ମଦାବାଦରେ ମ୍ୟାଚ୍ ଖେଳାଯିବ ଏବଂ ବିଶ୍ୱର ସବୁଠାରୁ ବଡ ଷ୍ଟାଡିୟମ ଏବଂ ସବୁବେଳେ ପାଇଁ ବ୍ୟାଟିଂ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି। ମାନେ ଏପର୍ଯ୍ୟନ୍ତ ମ୍ୟାଚ୍ ଗୁଡିକରେ ହଉଛି ଯେତେ ଗୁଡ଼ିଏ ମ୍ୟାଚ୍ ଖେଳାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗିଲ୍ ଚମତ୍କାର ମାନେ ଫର୍ମରେ ରହିଛନ୍ତି। ଆଉ ଆଶା କରାଯାଉଛି ଯେ କି ଗତ ମ୍ୟାଚରେ ଯିଏକି ମାନେ ଶତକ ହାସଲ କରିଥିଲେ, ଆଉ ମାନେ ଆପଣ ଯୋଉ କଥା କହିଲେ ମଧ୍ୟ ତାଙ୍କ ଉପରେ ନଜର ରହିବ। ଅନ୍ୟ ପକ୍ଷରେ ଅଛନ୍ତି ହଉଛି ଅଭିଜ୍ଞ ହଉଛି ବିରାଟ କୋହଲି, ଯିଏକି ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ କହିବାକୁ ଗଲେ। ଦେବଦତ୍ତ ପଡିକ୍କଲ ମଧ୍ୟ ସେ ଭଲ ମାନେ ଫର୍ମରେ ଅଛନ୍ତି। ଟିମ୍ ଡେଭିଡ ଅଛନ୍ତି, ଭେଙ୍କଟେଶ ଆୟର ଅଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ମାନେ ଏକ ଷ୍ଟ୍ରଙ୍ଗ ଟିମ୍ ରହିଛି ମାନେ ଆରସିବି ଦଳ। ପିଚ୍ କେଉଁଭଳି ବ୍ୟବହାର କରୁଛି ତାକୁ ଦେଖିବାର କଥା। ମାନେ ନିଶ୍ଚିତ ରୂପେ ପିଚ୍ ଏକ ହାଇ ସ୍କୋରିଂ ଭେନ୍ୟୁ ରହିବ ଏବଂ ସବୁବେଳେ ମାନେ ଅହମ୍ମଦାବାଦ ଆଇପିଏଲ ସର୍ବାଧିକ ଥର ହଉଛି 200 ଅତିକ୍ରମ କରିଛି ହଉଛି ମାନେ ଆରସିବି କହିବାକୁ ଗଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ଦୁଇ ସିଜିନରେ ଦଳକୁ ମାନେ ସ୍ଥିରତା ପ୍ରଦାନ କରିଛନ୍ତି ମାନେ ବ୍ୟାଟର୍ସ ମାନେ କହିବାକୁ ଗଲେ। 32 ବର୍ଷୀୟ ବ୍ୟାଟର ନିଜ ପ୍ରଦର୍ଶନରେ ଏବଂ ଦିଲ୍ଲୀର ବୋଲର ମାନଙ୍କୁ ଖୁବ ଭଲ ଭାବରେ ହଉଛି ମ୍ୟାନେଜ କରିଛନ୍ତି। ମାନେ କହିବାକୁ ଗଲେ ମାନେ ଫିଲ୍ଡରେ ବୋଲର ମାନଙ୍କୁ ମାନେ ଭଲ ମାନେ ଭାବରେ ମ୍ୟାନେଜ କରିଛନ୍ତି। ଆଉ ଗୋଟିଏ ମାନେ କଥା ହେଲା, ବ୍ୟାଟିଂ ଲାଇନରେ ମାନେ ହଉଛି ତାର ଗଭୀରତା ଏବଂ ବିସ୍ଫୋରକ ବ୍ୟାଟିଂ କରିଛି ହଉଛି ଜିଟି କହିବାକୁ ଗଲେ। ତିନି ବ୍ୟାଟରଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ ତାର ଓପନର, ଦୁଇ ଓପନର ଶୁଭମନ ଗିଲ୍ ଏବଂ ହଉଛି ସାଇ ସୁଦର୍ଶନଙ୍କ ଉପରେ ନିର୍ଭର କରୁଛି ଏବଂ ଦୁଇ ବ୍ୟାଟର୍ସ ବର୍ତ୍ତମାନ ସୁଦ୍ଧା 11ଟି ଶତକ ଓପନିଂ ଯୋଡିରେ ମାନେ ତାଙ୍କର ହଉଛି ମାନେ 5 ବର୍ଷ ପଦାର୍ପଣ ମଧ୍ୟରେ।
ଉପରେ ସମସ୍ତଙ୍କର ନଜର ରହିବ। ତା ସହିତ ଆଜି ଗୋଟିଏ ଦମଦାର ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।